ଜୟ ଜଗନ୍ନାଥ। ବାଲେଶ୍ୱରରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆର୍ସି। ସେପଟେ ଲଗାଣ ବର୍ଷାରେ ବଢୁଛି ବୈତରଣୀ, ଭଣ୍ଡାରୀ ପୋଖରୀ ଓ ଧାମନଗରରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା। ଆଠଗଡ଼ର ଭଟ୍ଟାରିକା ପୀଠରେ ପଶିଲା ବନ୍ୟା ପାଣି। ମନ୍ଦିର ଭିତରେ ଲହଡ଼ି ଭାଙ୍ଗୁଛି 3 ଫୁଟର ଜଳ। ପାହାଡ଼ ଉପରକୁ ସ୍ଥାନାନ୍ତର ହେଲେ ମା। ବାଲେଶ୍ୱର ବସ୍ତା ହସ୍ପିଟାଲ ଭିତରେ ପଶିଲା ପାଣି। ବିଭିନ୍ନ ୱାର୍ଡରେ ଲହଡ଼ି ମାରୁଛି ଫୁଟେ ଉଚ୍ଚର ପାଣି ଓ ପାଞ୍ଚଟି ଗାଁ ଜଳବନ୍ଦୀ। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା, ପାଣି ଛାଡୁଛି ହୀରାକୁଦ, ଫୁଲୁଛି ମହାନଦୀ। ଆଗକୁ ତ ଆହୁରି ବଡ଼ ଖବର ଅଛି, ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭୁବନେଶ୍ୱରରେ ନାଲକୋ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇଟି କାର ମୁହାଁମୁହିଁ ଧକ୍କା, ଦୁଇ ଜଣ ମହିଳା ସମେତ ଚାରି ଜଣଙ୍କ ମୃତ୍ୟୁ। କେମିତି ହେଲା ଦୁର୍ଘଟଣା, ସିସିଟିଭି ଯାଞ୍ଚ କରୁଛି ପୋଲିସ। ନିଟ୍ ଓ ଜେଇ ପରୀକ୍ଷା ସ୍ଥଗିତ ରଖିବାକୁ ମୋଦିଙ୍କୁ ମନ୍ତ୍ରୀଙ୍କ ଅନୁରୋଧ। ଫୋନ୍ ଯୋଗେ କଥାବାର୍ତ୍ତା। କହିଲେ, ବନ୍ୟା ଓ କରୋନା ଯୋଗୁଁ ଏବେ ପରୀକ୍ଷା ହେଲେ ସମସ୍ୟାରେ ପଡ଼ିବେ ଛାତ୍ରଛାତ୍ରୀ। କନ୍ଧମାଳରେ ଗୋଟିଏ ବ୍ୟାଙ୍କର ସବୁ କର୍ମଚାରୀ କରୋନା ଆକ୍ରାନ୍ତ। ଚୁଙ୍ଗୁଡ଼ିବନ୍ଧ ଷ୍ଟେଟ୍ ବ୍ୟାଙ୍କକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ସଙ୍ଗରୋଧରେ ସବୁ କର୍ମଚାରୀ। ରାଜ୍ୟରେ ରେକର୍ଡ ସଂଖ୍ୟକ ଟେଷ୍ଟିଂ। 24 ଘଣ୍ଟାରେ 68,000ରୁ ଅଧିକ ନମୁନା ପରୀକ୍ଷା। ଗଞ୍ଜାମରେ 2 ଲକ୍ଷରୁ ଅଧିକ ଟପିଲା କୋଭିଡ ଟେଷ୍ଟିଂ। ସେପଟେ କୋରାପୁଟରେ ପ୍ଲାଜମା ବ୍ୟାଙ୍କର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ଘଣ୍ଟାରେ ଆଉ 3384 ଆକ୍ରାନ୍ତ। ଖୋର୍ଦ୍ଧାରେ ସର୍ବାଧିକ 587। ରାଜ୍ୟରେ ଆଉ ସାତ ଜଣଙ୍କ ଜୀବନ ନେଲା କରୋନା। ସମ୍ବଲପୁରରୁ ତିନି ଓ ବରଗଡ଼ରୁ ଦୁଇ ମୃତ। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମ 177, ଖୋର୍ଦ୍ଧା 587, କଟକ 492, ସୁନ୍ଦରଗଡ଼ 101, ରାୟଗଡ଼ା 154, ଯାଜପୁର 176, ବାଲେଶ୍ୱର 119, ପୁରୀ 121, କୋରାପୁଟ 89, ଗଜପତି 9, ମୟୂରଭଞ୍ଜ 177, ନୟାଗଡ଼ରେ 76 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର 182, ଭଦ୍ରକ 82, ମାଲକାନଗିରି 44, କନ୍ଧମାଳ 58, କେନ୍ଦୁଝର 63, ବରଗଡ଼ 157, ଜଗତସିଂହପୁର 43, ବଲାଙ୍ଗୀର 99, କେନ୍ଦ୍ରାପଡ଼ା 76, ଢେଙ୍କାନାଳରେ 60 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡି 27, ଝାରସୁଗୁଡ଼ା 94, ନବରଙ୍ଗପୁର 31, ଅନୁଗୁଳ 13, ସୋନପୁର 37, ବୌଦ୍ଧ 5, ନୂଆପଡ଼ା 19, ଦେଓଗଡ଼ରେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2128, ଲୋକାଲ କଣ୍ଟାକ୍ଟ 1256। ତେବେ ଆଗକୁ ଏଇଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।